Hello friends, good morning to all of you. ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛୁ। ତ all of you to happy Makar Sankranti. ତ ଆଜି ତ ମକର ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ତ ମାର୍କେଟ ଯାଇଥିଲି ମକର ଭୋଗ ହେବା ପାଇଁ। ତ ଜିନୁ ମ୍ୟାଡ଼ାମ୍ କହିଥିଲେ କିଛି ସାମାନ ଆଣିବା ପାଇଁ, ତ ଭୋଗ ପାଇଁ ତ ଅଲରେଡ଼ି ମୁଁ ନେଇକରି ଆସିଯାଇଛି। ତ ଆଜି ଦେଖିବା ଜିନୁ ମ୍ୟାଡ଼ାମ୍ କ'ଣ କରିଛନ୍ତି ମକର ସଂକ୍ରାନ୍ତିରେ ସ୍ପେଶାଲ୍। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ କରୁଛନ୍ତି ମ୍ୟାଡ଼ାମ୍। ଆଜି ମୋତେ ଖାଇବାକୁ ମିଳୁଛି ନା ସବୁଦିନ ଭଳି ଆଜି ଭୋକରେ ଯିବାକୁ ପଡ଼ିବ? ତ ୱେଟ୍ କରନ୍ତୁ ଆପଣ, ଦେଖିବା। ଜିନୁ, କ'ଣ କରୁଛ? ମୁଁ ନେଇକରି ପଳେଇ ଆସିଲି ସାମାନ ଆଜି। ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଜି ଜିନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆରେ ଜିନୁ, ଆଜି କ'ଣ କରୁଛ?
ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି।
ଏଇ ଚୁଟି କଣ ପାଇଁ ଛାଡ଼ିଛୁ?
ଆଜି
ଶାଢ଼ୀ ପିନ୍ଧିକିରି ପୁରା ଗେଟଅପ୍ରେ ଚୁଟି କଣ ପାଇଁ ଛଡ଼ା ହେଇଛି? ଭିଡ଼ିଓ କରିବା ପାଇଁ?
ଭିଡିଓ କରିବା ପାଇଁ ମୁଁ କାଇଁ ଛାଡି? ଆଜି ସଂକ୍ରାନ୍ତି ନା, ସେଥିପାଇଁ ଅବସ୍ଥା ମୁଣ୍ଡ ସଫା।
ଆରେ ଡାହାଣୀ ଲାଗିଯିବ ରେ।
ନାଇଁ, ଡାହାଣୀ କାଇଁ ଲାଗିବ?
ଆଉ?
ଆରେ ମୁଣ୍ଡଟା ଶୁଖିନି ହେଲା।
ଏତେ ଫୁରୁ ନୁପୁରୁ ଫୁପୁରୁ ମାରିକିରି ସଜ ବାଜ ହେଇକିରି।
ନା, ତମେ ଯୋଉଟା କହୁଛ ସେଟା ଠିକ କଥା ନା। ଆଜି ସଂକ୍ରାନ୍ତି, ମୁଁ ଓଷା କରୁଛି, ତମେ ଜାଣିପାରୁନ।
ସେ ଡାହାଣୀ ଲାଗିଯିବ, ଚୁଟି ଖାଇଦବ।
ହଁ।
ହଁ।
ଆରେ ନା, ମୋର ସଂକ୍ରାନ୍ତି ନା।
ଦେଖନ୍ତୁ ସାଙ୍ଗମାନେ, କେମିତି ଚୁଟିକି ଛାଡିକିରି ପୁରା।
ବୁଝିପାରିବନି ସେତେ। ଆଜି ସମସ୍ତେ ସାଙ୍ଗମାନେ ଆଜି ସଂକ୍ରାନ୍ତି।
ଓ, ଆଜି ସଂକ୍ରାନ୍ତି। ଓହୋ।
ସେଥିପାଇଁକା ମୁଣ୍ଡ ସଫା କରିଛି, ଶାଢୀ ପିନ୍ଧିଛି, ମକର ସଂକ୍ରାନ୍ତି।
ତାହେଲେ ଆମକୁ ଭଲ ଖାଇବା ମିଳିବ ଆଜି।
ହଁ, ଆଜି ଖାଇବା ନିଶ୍ଚୟ ମିଳିବ। ଆଜି ସବୁ ଜଲ୍ଦି ଜଲ୍ଦି ସେ କାମ କରୁଛି।
ହଉ, କରନ୍ତୁ ଦେଖିବା ମକର ସଂକ୍ରାନ୍ତିର ସ୍ପେଶାଲ କ'ଣ ହବ।
ଆଜି ଡାଲି ଭାତ ଆଜି କରିଦେଇଛି ରୋଷେଇ।
ଆଜି ରୋଷେଇ କରିଦେଇଛନ୍ତି ବୋଧେ, ମୋତେ ଖାଇବାକୁ ଆଜି ମିଳିଯିବ।
ହଁ, ଭାତ
ଭଜା ବି ହେଇସାରିଲାଣି, ଖଟା ବି ହେଇସାରିଲାଣି। ସିଆଡ଼େ କ'ଣ ବସିଛି?
କ୍ଷୀରି ବସେଇଛି ଆଜି।
ଓହୋ।
ତାପରେ ଆଜି ମକର ସଂକ୍ରାନ୍ତି ନା, ନଡିଆ ହେରିକା କୋରିକି ଥୋଇଛି, ମକର ଚାଉଳ ବତୁରେଇଛି, ସବୁ କ୍ଷୀରି ହବ, ମକର ଚାଉଳ ହବ। ଟିକେ ଠାକୁରଙ୍କ ପାଖରେ ଭୋଗ ଦେବି। ତମେ ସବୁ ନେଇ ଆସିଲ?
ହଁ, ମୁଁ ନେଇକି ପଳେଇ ଆସିଛି।
ମୁଆଁ ମିଳିଲା?
ହଁ, ମିଳିଲା।
ମୁଆଁ, ଛେନା ସବୁ ମିଳିଲା?
ଆଜି ମକର ଭୋଗ କରିବ ନା?
ହଁ, ସବୁ ଆଣିଛନ୍ତି, ସବୁ ହବ ଏଇନେ ରେଡି। ଆଉ ମୁଁ ଏବେ ଖଟା ତ ବସେଇଛି, ଏବେ ଖଟା କରିବି। ତ ସିଏ ତ ସବୁବେଳେ ଖାଇ ପାରୁନାହାନ୍ତି, ଯାଉଛନ୍ତି। ମୁଁ ଆଜି ମକର ସଂକ୍ରାନ୍ତି ନା, ଆଜି ସକାଳୁ ଉଠି ଗାଧେଇ ପାଧେଇକି ଆଜି ଜଲ୍ଦି ରୋଷେଇ କରିଦଉଛି, ତ ସେ ଖାଇକି ଅଫିସ ଯିବେ।
ତ ସାଙ୍ଗମାନେ, ମୋତେ ତ ଆଜି ଖାଇବା ମିଳିଯିବ। ତ ଆଜି ତ ଭୋକରେ ଯିବାକୁ ପଡ଼ିବନି।
ନାଇଁ, ତ ଆଜି ଜଲ୍ଦି ମୁଁ ଚେଷ୍ଟା କରିଛି ରୋଷେଇ କରିବାକୁ। କାଲି ଭଳିଆ ଆଉ ଭିଡ଼ିଓ ବନେଇକି କିଛି ଖରାପ କରିନି। ଆଜି ମୋବାଇଲ ବି ଦେଖୁନି ମୁଁ, ମୋର ଚୁପଚାପ ରୋଷେଇବାସ କାମ ଛିଡ଼େଇକି ହିଁ ଯାହା କରିବି, କାହିଁକିନା ମୁଁ ଏବେ ରୋଷେଇ କରିଦେଲେ ଗୋଟେ କାମ ଛିଡ଼ିବ, ସେ ଖାଇକି ନା ଅଫିସ ଯିବେ।
ତ ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଯାଉଛି ଯିବି ଗାଧେଇବା ପାଇଁ।
Please ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ସପୋର୍ଟ କରିବେ। ମୁଁ ଜାଣିଛି ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ, କେବେ ସ୍କିପ୍ କରିବେନି, ତ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଜାଣିଛି, ମୁଁ ତ ଭଲରେ ଅଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୋର ଏତିକି ପ୍ରାର୍ଥନା। ଆଉ କ'ଣ କହିବି?
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଜିନୁ ମ୍ୟାଡ଼ାମ୍ ଆଜି ମକର ଚାଉଳ କେମିତି ବନେଇବେ। ତ ଆପଣମାନେ ଦେଖନ୍ତୁ, ଜିନୁ ମ୍ୟାଡ଼ାମ୍ କେମିତି ବନେଇବ ମକର ଚାଉଳ, ଟିକେ ତମ ଫ୍ୟାନ୍ ମାନଙ୍କୁ କୁହନ୍ତୁ।
ସାଙ୍ଗରେ ଛେନା ଟିକେ, ନଡ଼ିଆ, କଦଳୀ, ଚିନି, ଅରୁଆ ଚାଉଳ ଟିକେ, ଇଏ ଖଦରା ଖଦରା ବଟା ହେଇଛି। ତାପରେ ଏବେ କଣ କରିବି ନା, ଗୁଜୁରାତି ଟିକେ ପଇଲେ ଭଲ ଲାଗିବ। ଗୁଜୁରାତି ହେରିକା ଟିକେ ବାସ୍ନା ହବ।
ଏତେ ଏତେ କୁହନି, ସାଙ୍ଗମାନେ ଆସିବ ପୁଣି ଖାଇବାକୁ ନଥିବ। ଏତିକି ତ ଅଳ୍ପ କରିଛ, କେମିତି ହବ କହିଲ?
ନାଇଁ, ମୁଁ ଏବେ ଅଳ୍ପ ଏଥିପାଇଁ କରିଛି, ଠାକୁରଙ୍କ ପାଇଁକା ଏବେ କରିଛି, ଭୋଗ ଦେଇଦେବି ଭଗବାନଙ୍କ ପାଖରେ। ତାପରେ ସନ୍ଧ୍ୟା ବେଳକୁ ମକର ଚାଉଳ ବନେଇବି, ସମସ୍ତେ ଆସନ୍ତୁ ଖାଇବା ମିଶିକି।
ତ ସାଙ୍ଗମାନେ, ଆପଣ ଆସନ୍ତୁ, ମକର ଚାଉଳ ଜିନୁ ମ୍ୟାଡ଼ାମ୍ ବନଉଛନ୍ତି, ଯିଏ ବି ଖାଇବେ ଆଉ ଯିଏ ବି ମକର ବସିବେ।
ଆସନ୍ତୁ।
ଆଜି ମକର ସଂକ୍ରାନ୍ତିରେ ଶୁଭ ହୁଏ ନା?
ହଁ।
ତ ସ୍ପେଶାଲ ତ ଖାଇବା ବି ସ୍ପେଶାଲ ଅଛି, ତା ସହିତ ମକର ଚାଉଳ ବି ସ୍ପେଶାଲ ରହିବ ବୋଧେ।
ହଁ।
ତ ଯିଏ ବି ମକର ଚାଉଳ ଖାଇବେ, ଆସିଯାଆନ୍ତୁ।
ଏବେ ନା ମୁଁ ଖାଲି ଠାକୁରଙ୍କ ପାଇଁ ବନେଇ ଦଉଛି, କାହିଁକିନା ଭଗବାନଙ୍କ ପାଖରେ ଟିକେ ଭୋଗ ଦେଇଦେବି। ସନ୍ଧ୍ୟା ବେଳେ ନା ଆମେ ବନେଇକି ସମସ୍ତେ ଖାଇବା ପାଇଁ ବନେଇବି। ଏବେ ଠାକୁରଙ୍କ ପାଇଁକା ବନଉଛି। ତ ତା ଦେହରେ ଟିକେ ଚିନି, ନଡ଼ିଆ, ଛେନା, କଦଳୀ, ଗୁଡ଼ ତ ନାଇଁ, କହିଥିଲି ଆଣିନାହାନ୍ତି ତାଙ୍କ ମନ।
ଗୁଡ଼ ମତେ ମିଳିଲାନି ଦୋକାନରେ, ପ୍ରାୟ ଦୋକାନ ବନ୍ଦ ଅଛି ନା, ତ ଚିନିରେ କାମ ଚଳେଇ ଦିଅ।
ହଁ, ସେଥିଲାଗି ନହେଲେ ମୁଁ ଗୁଡ଼ ଟିକେ ପଡ଼େ ଆ ଦେହରେ। ଯେତିକି ମୁଁ ଜାଣିଛି, ବେଶୀ ତ ଜାଣିନି, ଆପଣମାନେ ମୋଠୁ ଅଧିକ ଜାଣିଥିବେ ମୁଁ ଜାଣିଛି। ତ ମୋତେ ଯେତିକି ଜାଣିଛି, ବୋଉଙ୍କୁ ପଚାରିଛି, ସେ ସେତିକି କହିଛନ୍ତି, ମୁଁ ସେତିକିରେ ହିଁ ମକର ଚାଉଳ ବନଉଛି।
ତ ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ।
ତ ଆସନ୍ତୁ ଆସନ୍ତୁ, ଯିଏ ଖାଇବେ ଆସନ୍ତୁ ଆମ ଘରକୁ।
ଦେଖନ୍ତୁ, ଏବେ ସବୁ ପକେଇକି କରୁଛି, ଠାକୁରଙ୍କ ପାଇଁକା ସଜାଡ଼ିବି, ନେଇକି ଯିବି, ଭୋଗ ଟିକେ ଦେବି ଠାକୁରଙ୍କ ପାଖରେ। ତ ଆପଣମାନେ ଯଦି ମୋ ସାଙ୍ଗେ ଖାଇବାର ଅଛି, ପ୍ଲିଜ୍ ସନ୍ଧ୍ୟାବେଳେ ଆସନ୍ତୁ, ମୁଁ ବନେଇବି ମକର ଚାଉଳ, ସାଙ୍ଗ ହେଇକି ମିଶିକି ବସିକି ଖାଇବା।
ଦେଖନ୍ତୁ, ବଢ଼ିଆ ହେଇଛି ମକର ଚାଉଳ।
ରହିଥାଅ।
ଏଇଠି ନଡ଼ିଆ ବି ଅଛି, ଖଟା ବି ଅଲରେଡ଼ି ହେଇସାରିଲାଣି, ଭଜା ବି ଅଲରେଡ଼ି। ଏଇଠି କ୍ଷୀରି ବସିଛି, କ୍ଷୀରିଟା ଜଲ୍ଦି କର।
ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି, ଭାତ ବି
ଭାତ ବି ହେଇସାରିଲାଣି। ତାହେଲେ ମତେ ଆଜି ପୁରା ଫୁଲ୍ ଖାଇବା ମିଳିବ।
ହଁ, ଆଜି
ଭାତ, ଡାଲି, ଖଟା, କ୍ଷୀରି, ୱାଓ!
ଭଜା।
ତା ସହିତ ମକର ଚାଉଳ। ତ ହଉ ଜିନୁ ମ୍ୟାଡ଼ାମ୍, ଏମିତି ଆପଣ ଖାଇବା ବନଉଥାନ୍ତୁ ଆପଣ ଫ୍ୟାନ୍ ମାନଙ୍କୁ।
ଠାକୁରଙ୍କ ପାଇଁ ଭୋଗ ସଜାଡ଼ି ଦେଲି ଏଇଠି। ଦେଖନ୍ତୁ, ଯାଉଛି ଠାକୁରଙ୍କ ପାଖକୁ ନେଇକି ଯିବି, ଭୋଗ କରିବି।
ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ଆଜିର ତ ସୋଶାଲ ଆପଣ ଦେଖିଲେ, ଖାଇବା ଭିଡ଼ିଓ ତ ବନେଇ ଆପଣ ଦେଖିଦିଅନ୍ତୁ। ଖାଇବା ଭିଡ଼ିଓ ତ କରିହେବନି, ବେଶୀ ବଡ଼ ହେଇଯିବ ଭିଡ଼ିଓ।
ଲଙ୍ଗ ହେଇଯିବ ଆପଣମାନଙ୍କ
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତମେ ଖାଲି ଏଟା କହିବ, ମୁଁ କହିବିନି। ତ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି ଆପଣ।
ସେୟାର କରିବାକୁ ବି ଭୁଲିବେନି, କାହିଁକି ନା
ମୁଁ ଜାଣିଛି ମୋ ସାଙ୍ଗମାନେ ନିଶ୍ଚୟ ସେୟାର କରିବେ, କମେଣ୍ଟ ବି କରିବେ, ମୋ ଭିଡ଼ିଓ କେବେ ବି ସ୍କିପ୍ କରିବେନି। ତ ନିଶ୍ଚୟ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ଆପଣ ବେଲ୍ ଆଇକନ୍ ବି ବଜେଇ ଦିଅନ୍ତୁ, କାହିଁକି ନା ଆପଣଙ୍କୁ ଫାଷ୍ଟ ଆମ ଭିଡ଼ିଓ ନୋଟିଫିକେସନରେ ପାଇଯିବେ।
ପାଇଯିବେ।
ତ ଜୟ ଜଗନ୍ନାଥ, happy Makar Sankranti to all of you.